ଗୋଟେ ଟ୍ରିପ୍ ହବ। ଏଇଠି ତଳକୁ ପକେଇଦା, କ୍ୟାଚ୍ ଧରିବ, ଗାଡ଼ି ଆଣିଦେବ।
ହବ, ଗାଡ଼ି ପୁରେଇ ଦେଇକି ତାର କରୁନୁ।
ସବୁ।
ହଁ ତ ସେଟା ଏମିତିଆ ଦରକାର, ଫାଳିକିଆ କିଣି ଆଣୁନୁ ନହେଲେ କେତେ ଟଙ୍କା ଦେଖି।
ଖାଲିକି ନା ଇଏ ଗାଡ଼ିରେ ହେଇଯିବ।
ଏଇଟା ମୋର ଲେହେଙ୍ଗା ବାହାଘରର। ପ୍ରବୀର କୁମାରଙ୍କର କୁଆଡ଼େ ଗଲା? ଏ ମା, ଇଏ କ'ଣ ଏମିତି ହେଇ ଆସିଗଲେ ପୋକ ବା। ମୁଁ ଯାଉଛି ଟିକେ ଏଇଠି ଟିକେ ଚା ବନେଇକି ପିଇବି ଆଗେ। ତମେ ନେଇକି ଜଲ୍ଦି ପଳାଅ, ଖାଲି ଘରେ ଥୋଇ ଦେଇକି ଦୌଡ଼ିଯିବ।
କେତେଟା ରୁଟି? ହଁ, ମୁଁ କରି ଥୋଇ ଦେଇକି ପଳେଇବି। କେତେଟା ରୁଟି କହିଲ?
ହେଇଗଲା, ଆଉ ତ କିଛି ନାହିଁ। ଯା, ବନ୍ଦ କର, ସେ ଡାକ ଦିଅ। ମାରିବ କ'ଣ ଜାଣିଛ ଟି? ମୁଁ ଦେଇକି ଆସେ କୁକୁରକୁ। କାଇଁ ମନ ଦୁଃଖ ହେଇଗଲା ତୋର? ମୋ କାଲିର ଭଲ ରହିବୁ ହେଲା, ମୁଁ ଆଉ ଆସିବିନି ସବୁବେଳେ ହେଲା ବାବୁ। ଖାଇବା ଖୋଜିକି ଖାଇବୁ ହେଲା। ଓ କଣ ହେଲା ବାବୁ, କଣ ଯାଉଛି ହେଲା। ହାଇ, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ଟାଇମ୍ ଆସିଗଲା 4:30। ତ ମୁଁ ବାହାରିଲି ଏବେ ଟିକେ ସେପଟକୁ। ମୁଁ ପ୍ରବୀର ଦୁଇ ଜଣ ଯିବୁ। ଛୁଆ ଶୋଇଛନ୍ତି, ଏସି ଫେସି ବନ୍ଦ କରିଦେଇକି ଯାଏ। ପ୍ରବଳ ନୂଆ ଆସିଲା ସାଙ୍ଗେ ସାଙ୍ଗେ ଚିଲ୍ ହେଇଯାଉଛି ରୁମ୍। ବନ୍ଦ କରିଦେଇକି ଯାଉଛି। ଆଉ ସେପଟ ବେଡ଼୍ଟା ଆସିବ। ଏସି ଆଜି ଖୋଲା ହେଇପାରିଲାନି। ଏସି ମାନେ ଯିଏ କହିଥିଲେ ସେ ଆସିପାରୁନାହାନ୍ତି 2 ଦିନ ହେଲାଣି। ଦେଖିବା ବେଡ଼୍ଟା ପଳେଇ ଆସୁ। ଦେଖିବା, ଭାଇ କହିଥିଲା ସନ୍ଧ୍ୟାବେଳେ ଆସିବ ବୋଲି, ଆଉ ଏବେ ଠିକ୍ ମାନେ ଠିକ୍ ନାହିଁ। ସକାଳେ କହିଥିଲା, ଆସିବ କି ନାହିଁ ଜଣା ନାହିଁ। ଆଉ ଆମେ ଏବେ ଯାଉ। ଏଇ ଆସିଲେ ହେରିକା ଅଛନ୍ତି, ଏମାନେ ଉଠିଲେ ଖେଳୁଥିବେ ତଳେ ଯାଇକି। ଆଉ ଆମକୁ ଲାଗିବ ଟାଇମ୍ ଟିକେ 2-3 ଘଣ୍ଟା, ଯାଇକି ଆସିବୁ। ଆଉ ଟାଟା, ଆଉ ଟିକେ ପରେ ଆସିବ।
ଆରାମସେ ଆସିବ, ରୋଷେଇ କରିବ, ଆମେ ଆସିବେ।
ସେ ମୁଁ କଥା ହେବି ସେ
ତୁ ଆରାମସେ ଆସିଲେ ବାସନ ଧୋଇବୁ, ପୁଅ ଉଠିଲେ ବାଥରୁମ୍ ଯିବ, ତୁ ମୋବାଇଲ ଅସୁବିଧା ହେଲେ ରିଙ୍ଗ କରିବୁ, ହେଲା?
ଝିଅ ଉଠିଗଲା।
ବାହାରକୁ ଯିବୁନି, ବାହାରକୁ ଯିବୁନି, ବାହାରକୁ ଆସିବୁନି।
ମୋବାଇଲ ଦେଖିବୁନି ହେଲା।
ଆଁ ଘର ବାହାରକୁ ଯିବୁନି, ଆମେ ନ ଆସିଲେ ଘରକୁ ବାହାରକୁ ଯିବୁନି। କେହି ନାହାନ୍ତି ନା ହେଲା।
ବର୍ଷା ପକେଇଲା। ଏଠି ସେ କୁକୁର ବୁଲୁଛନ୍ତି। କାଳି ଗାଡ଼ି ଚିହ୍ନି ଦଉଛି।
ସମସ୍ତେ ସେଇଆ ଯାହା ଗଣ୍ଡା ହେଲା ମତେ ସେଇଟା ଯୋଉ ପର ଡେ ର ଟ୍ରାଞ୍ଜାକ୍ସନ ସେଥିପାଇଁ ବାଉନ୍ସ କରୁଛି।
କାଳି,
ଦେଖିନ ତମର ବି ଫେଲ୍ ହେଇଛି, ଦେଖିନ ହେଇଛି।
ତୁ ଗାଡ଼ି ଚିହ୍ନି ଦଉଛୁ ବାବୁ? ହଁ, ପଛେ ପଛେ ଦୌଡ଼ିକି ଆସୁଛୁ ଗାଡ଼ି। ଆଉ ହଉ, ଉଠ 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 ଉଠ, ମୁଁ ଏଇଟା ଡୋରଟା ଦିଏ। ଉଠ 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 ଉଠ। ହଉ, ହେଲା ହେଲା ହେଲା, ଉଠ ଉଠ। ଓ ଓ, ଆଉ ପଳେଇ ଆସ, ଗାଡ଼ି ପାଖରେ ପଳେଇ ଆସ, ଗାଡ଼ି ପାଖରେ ପଳେଇ ଆସ, ଗାଡ଼ି ପାଖରେ ପଳେଇ ଆସ। ଏ ରୁହ, ଏମିତି ହେଲେ ମୁଁ କ'ଣ କରିବି? ରହ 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 ରହ। ଆଜି ବିସ୍କିଟ୍ ଆଣିଦେବି ହେଲା। ଆଜି ମୁଁ ଗଲା ହାତରେ ବିସ୍କିଟ୍ ଆଣିଦେବି, ଖାଇବୁ ହେଲା। ଓଲୋ ମୋ ଧନ, ଓଲୋ ମୋ ଧନ, ଓ। ଆଜି ବିସ୍କିଟ୍ ଆଣିଦେବି ହେଲା। ଆଜି ଆଉ ଭାତ ହବନି, ବିସ୍କିଟ୍ ଆଣିଦେବି। ଆଜି କାମ କରିବି ନା ବାବୁ, ହବନି। ସରି, କିଛି କରିପାରୁନି ତମମାନଙ୍କର ହେଲା, ସରି। ଗୁଡୁ, କାଳୁ, ନିଦ ନା? ଓଲୋ, କଣ ହେଲା କାଲି? ମୋ ପ୍ୟାଣ୍ଟଟା ନଷ୍ଟ କରିଦେଲୁ। ହୁଁ, ଚାଲ ଶୋଇପଡ଼ ସେଠି। କି କାହିଁ ପଛେ ପଛେ ଗୋଡ଼ଉଛୁ? ହେ ଚାଲ ଯା, ହେଠି ଶୋଇଥା, ଯା। ଛାଡ଼ ବାଟ, ଛାଡ଼ ବାଟ, ଛାଡ଼। ଆଗରେ ଛିଡ଼ା ହେଇଯାଉଛନ୍ତି, କେହି ପାଣି ଟିକେ ଦଉନାହାନ୍ତି ପିଇବା ପାଇଁ।
ଜାଗାରେ ବାଲି ପଡ଼ିଯାଇଛି।
ଇଏ ଗୋଟେ ଟ୍ରିପ୍ ହବ। ଏଇଠି ତଳକୁ ପକେଇଦା, କ୍ୟାସ୍ ଦେଲୁ, ଗାଡ଼ି ଆଣିଦେବୁ।
ହବ ଗାଡ଼ି ପୁରେଇ ଦେଇକି ତାର କରୁନୁ।
ହୁଁ,
ହଁ ତ ସେଟା ଏମିତିଆ ଦରକାର, ଫାଳିକିଆ କିଣି ଆଣୁନୁ ନହେଲେ କେତେ ଟଙ୍କା ଦେଖି।
ଖାଲିକି ନା ଇଏ ଗାଡ଼ି ହେଇଯିବ।
ଏଇଟା ଖାଲି ଥୁଆ ହେଇଥିଲା।
ହଁ।
ଏଟା ଥୁଆ ହେଇନା ଆଉ କଣ ଏଇଟା?
ମୁଁ କହିଲି ଏଇଟା
ବର୍ଷା
ମୁଁ କହିଲି ଦି ଖଣ୍ଡ ବୋଲି ଏଇଟା ନବାକୁ
ନା, ମଝିରେ ଏଇ ଦେଇ ଦେଇଛି ମଝିରେ।
ଏ ମାଲୋ,
ଗୋଟେ ଦେଇଦେଇଛି କବ୍ଜା।
ହଁ,
ଝାଡ଼ି ଦେବା କି? ଝାଡ଼ୁଟା ଆଣିବି କି ଟିକେ
ଏଇଟା ବାହାରକୁ ନେଲା ପରେ ଏଇଟା କାଢି ସାରି।
ଏଠି କାଢିଦବ। ହାତ ଲାଗିବ ଉପରେ କେତେ।
ହଁ, ହଁ,
ହଁ,
ଏଇଟା ଗୋଟେ ଇଏ
ସୋଫାକୁ?
ତୋ ଆଡ଼କୁ ନେଇଯା ଚେୟାର ନାଇଁ, ପୁରା ସେ ଚେୟାର ଆଉ ଟିକେ ପଛକୁ ନେଇଯା, କାଢି ନେଇଯା। ତୋ ଗୋଡ଼, ତୋ ଗୋଡ଼, ହଁ, ଛାଡ଼। ଆଉ ଟିକେ ହଁ,
ୟା ଭିତରେ କ'ଣ କ'ଣ ସବୁ ପଶିଛନ୍ତି?
ପିସ୍ ପିସ୍ ବାହାରି।
ହେଇଗଲା। ମାନସ କହିଲା ଖୋଜୁଥିଲା ଇଏ ଟୁଲ ବକ୍ସ।
ଟୁଲ ବକ୍ସ ଟେକିଗଲା କଣ?
କାର ଟୁଲ ବକ୍ସ କଣ ଖୋଜୁଥିଲା?
ଟୁଲ ବକ୍ସ ଟେକିଗଲା। ତାକୁ ଏମିତି କଥା କଣ ହେଲା? ନା ନା,
ଟୁଲ ବକ୍ସ ପ୍ଲାଇ ନେଇଥିଲେ ପଳେଇବ ବୋଧେ।
କୋଉଟା?
ପ୍ଲାଇ ପଳେଇବ,
ହୁଁ, ସେଟା
ହୁଁ,
ନଦୀ ନେଇଛି।
ଖୋଲିଦେଲେ ପିସ୍ ପିସ୍ ହେଇଯିବ,
ଏଗୁଡ଼ା ପିସ୍ ୱାଇଜ ପଳେଇବ, ଇଏ
ସବୁ ପିସ୍ ପିସ୍ ହେଇଯିବ।
ସବୁ ଲିଫ୍ଟରେ ପଳେଇବ।
ବେଡ୍ ହେଇ ପଳେଇବ ନା? ସେ ନଟ୍ ଗୁଡ଼ା ସେଇଠି ଧରି ସେଇଟା ପଡ଼ିବ, ନଟ୍ ଗୁଡ଼ା ସେଇଠି ଭିଡ଼ିଦେବ ପୁରା।
ନା, ସେଟା ପଡ଼ିବନି, ସେଟା ଗୋଡ଼ ଅଛି, ସେ ଗୋଡ଼ ଅଛି, ପଡ଼ିବନି।
ମାଲୋ, ମୋ ରୁମ୍ ଫାଙ୍କା ହେଇଗଲା।
ଆମର ଅଛି କେତେଟା ଅଛି?
ଇଏ ବେଡ୍ର ସବୁ ପଳେଇଛି, ଉପର ଖଣ୍ଡ ଅଛି। ଏଇଟା ଯିବ ଆଉ। ଛୁଆ ଝିଅ ପୁଅ କହିଲା ତାର କ୍ୟାରମ୍ ନେବା ପାଇଁ, ତା କ୍ୟାରମ୍ ଆଉ ସେଇଟା ତ ସେଠି ଏଠି ସ୍ପେସ୍ ଥିଲା ଟିକେ ଡ୍ରଇଂ ଡାଇନିଂରେ, ସେଠି ଏତେ ସ୍ପେସ୍ ନାହିଁ। ରୁମ୍ ଅଧିକା ଅଛି ବଟ୍ ସ୍ପେସ୍ ଟିକେ ଡ୍ରଇଂ ଡାଇନିଂରେ କମ୍ ଅଛି। ଆଉ ଏଇଟା କାହିଁ ଲାଗୁନି ସେଠି ଖେଳିପାରିବେ ବୋଲି। ଦେଖିବା, ତଳେ ହେଲେ ଖେଳିବେ। ଦେଖିବା ଆଉ କ୍ୟାରମ୍ ବୋର୍ଡ଼ ନେଇ
ଯେତିକିଟା ଦବ ସେତିକିଟା ରଖିବ ତମେ। ଆଉ
ଏଠିକି ଆସିଲା ବେଳକୁ କେତେ କେତେ ଏବେ ଯେତିକି ମେହନତ ହଉଥିଲା, ସେତେବେଳେ ବି ସେମିତି କରାହେଇଥିଲା ସବୁ। ଆସିଲା ବେଳକୁ 7-8 ବର୍ଷ ପୂର୍ବରୁ କେତେ ସେ ଏଇଟା ସୁନ୍ଦର ଦେଖାଯିବ, ସେଇଟା ସୁନ୍ଦର ଦେଖାଯିବ, ଏଇଟା କରାହବ, ସେଇଟା କରାହବ।
ଇଏ ଆଇଲାଣି, ଗାଡ଼ି ଆଇଲାଣି ନା?
ସେତେବେଳେ ବି କେତେ ଡିସିସନ୍ ହଉଥିଲା, ଏତେ ଚିନ୍ତା କରୁଥିଲେ ଏଇଟା କରାହବ, ସେଇଟା କରାହବ। ଗଛଗୁଡ଼ା ସବୁ ପଠା ହେଇଯିବ।
ଅଳ୍ପ ତ ଆସୁନି। ଏଇଟା ନିହାତି ଦରକାର, ଏଇଟା ତଳେ ଲଗେଇଦବା, ଏଇଟା ପଛଆଡ଼େ ତଳେ ଲଗେଇଦବା।
ଭୃଷଙ୍ଗ ପତ୍ରଟା ଆମେ ତଳେ ଲଗେଇଦେଲେ କୁଣ୍ଡ ଖୋଲିକି ସେ ସେଇଠି ଲାଗିଯିବ ଦିଟାକ।
ହଁ, ଭୃଷଙ୍ଗ ଦିଟାକ ତଳେ ଲଗେଇଦେଲେ ମାଟି ଯୋଉ ପଛରେ ପଡିଛି।
ଏଇ ତଳେ ସେଇ ମାଟି ସହ ଉଠେଇକି ଲଗେଇବ ନା, ସେମିତି କଣ ଲଗେଇଲେ ମରିଯିବନି ବଡ଼?
ହଁ, ସେ କରିଦବ, ସେ କାଢିକି ଲଗେଇଦବ। ଏଥିରେ ବଢୁନାହିଁ ନା।
ଏଇଟାକୁ ଆଜି ହଁ ଲଗେଇଦେଲେ ନେଇକି ତଳେ ଥୋଇଦେଲେ ସେଇଠି ଅଟୋ ଆସେନି ନା।
କାଲି ସବୁ ଜିନିଷ ବୁହାହବ, କାଲି ସକାଳେ ଲଗେଇଦବ, କାଲି ସକାଳେ।
କୁକୁର ସବୁ ଅପେକ୍ଷା କରୁଛନ୍ତି, ଭାବୁଛନ୍ତି ମୁଁ ରୋଷେଇ କରି ନେଇ ଖାଇବାକୁ ଦେବି ବୋଲି। ସମସ୍ତେ ଶୋଇଛନ୍ତି, ଦେଖନ୍ତୁ, ଚାହିଁକି ଶୋଇଛନ୍ତି ଘର ଆଡ଼କୁ। ବିସ୍କିଟ୍ ନେଇକି ସମସ୍ତଙ୍କୁ ଦେବି। ଆଉ ମୁଁ ଉପରେ କଥା କହୁଛି ନା, ସେ ମୋ ପାଟି ଶୁଣିପାରୁଛି ହେଲା, ସବୁ ଚାହୁଁଛନ୍ତି। ଇଏ ଗୋଟେ ଲାଙ୍ଗୁଡ଼ ହଲଉଛି ମୁଁ ଦେଖିକି। ଆଜି ମୁଁ ଉପରେ କଥା କହୁଛି ଯଦି ସେ ଉପରେ ଯାଇକି ଲାଙ୍ଗୁଡ଼ ହଲଉଛି। ହେଲା, କେମିତି ହଲଉଛି। ଏଇଟା ହଉଛି ମଣିଷ ଆଉ ପଶୁ ଭିତରେ ଫରକ। ଆଚ୍ଛା, ଦେଖେ ଆଉ କଣ ଜିନିଷ ଗୋଟେ ବାହାରିବ।
ଘରେ ମାନସ ଦୌଡ଼ ଦୌଡ଼ ହେଇଗଲା, ହେଇଗଲା ରେ।
ପଳେଇଲା।
ହଁ, ନହେଲେ ସିଡ଼ିରେ ବୁଲିବା କଣ ମୋ ନାକଦମ ହେଇଥାନ୍ତା।
ମୋ ରୁମ୍ କେମିତି ଦେଖାଯାଉଛି, ପୁରା ଫାଙ୍କା। ହଉ,
ଏଇଗୁଡ଼ା କ'ଣ କରିବା?
ଏଗୁଡ଼ା ପଠା ହବ ନା?
ହଁ, ଆକୁ କ'ଣ କରିବା?
ତା ଭିତରେ ତମର କ'ଣ ଅଛି?
ମୋର ଖାଲି ବ୍ଲେଜରଟା ଅଛି, ସେଇଟା ଯିବ। ସେଇ ବ୍ଲେଜରଟା ଏଇଟା ମୋର ନଗଲେ ଚଳିବ ନା ନେଇଯିବ ଏଇଟା?
ଏ ନିଅ, ଏଇଟା ନିଅ, ସେଠି ରଖିଦିଅ। ଏଇଟା କୋଉଟା?
ଏ ଦିଟା ଯିବ।
ବାହାଘରର ଜିନିଷଟା ଏଇଟା ଏଟା ରଖିବନି ଆଉ?
ହଉ ରଖ।
ଏ ଲେହେଙ୍ଗାଟା, ଏଇଟା ଭଲ ଜିନିଷ।
ଦେଇଦେଲା।
ହଁ, ତାକୁ କୋଉଠି ରଖିବ?
ତ ଦେଇଦେଲେ କାହା ଗୋଟେ ବାହାଘର ଦେଇଦେଲେ।
ଆଉ ସବୁ ଦେଇଦିଅନ୍ତି ଆଉ ନିଜ ବାହାଘର ଜିନିଷ କାହାକୁ। ଆଉ ଭଲ କଥା କହୁଛ। ଏଇଟା ତମ ବ୍ଲେଜରଟା
ବ୍ଲେଜରଟା।
ତ? ଏଇଟା ବ୍ଲେଜର ଭଲ ଅଛି ଟି ଏଇଟା?
ହଁ, ଏଟା ମୋ ରନିଂ ବ୍ଲେଜର ପେଟରେ ଲାଗିବ। ଏଇଟା ଯିବ।
ରନିଂ ସେଟା ମୁଁ ଜାଣିନି, ଦେଖିନି। ମୁଁ ଏଗୁଡ଼ା ପଟେ ଦଉଛି।
ହଁ, ଦିଅ ପ୍ୟାକେଟ୍ ଗୋଟେ ଦିଅ।
ଏ ପ୍ୟାକେଟ୍ ଗୁଡ଼ା ତ ସବୁ ସେମିତିଆ ଯିବ, ସେମିତି ଥୁଆ ହବ।
କହିଲେ ୱେଟ୍ ନା ପକେଇ ଆମେ ଏଠୁ ସର୍ଟିଂ କଲେ ନେଇଯିବ ତଳକୁ।
ଏଇ ଦୁଇଟା କୁନି ଆଣିଥିଲା ଛୁଆଙ୍କର, ଦି ଛୁଆଙ୍କର। ଆଉ ଯୋଉଗୁଡ଼ାକ ମୁଁ ଦେଖୁଛି ତା ଭିତରେ। ଏବେ ଏପଟ ରୁମ୍। ଏକାଥରେ ଯାବନି। କାଳି ଖାଲି ଯାଉଛି ମୁଁ ଆଇଲା ବେଳକୁ। ଏ କୁଣ୍ଡ ଗୁଡ଼ା ସବୁ ଯିବ। ଏଇଟା ପର୍ସ ଜୁଏଲାରୀ ସପ୍ର ପର୍ସ ଗୁଡ଼ା ଦେଖା ନାହିଁ। ଏଇଟା କି ଦରକାର ନାହିଁ, କାହିଁ ନେବି ଏଗୁଡ଼ା ବେକାରଟା। ବ୍ୟାଗ୍ ଗୁଡ଼ା ଅଛି, ବ୍ୟାଗ୍ ଗୁଡ଼ା କିନ୍ତୁ ଭଲ, ମାନେ ଜିନିଷ ପୁରା ପାଣି ଫାଣି ୱାଟର ଲିକେଜ୍ ହବନି, ଭଲ ବ୍ୟାଗ୍ ଗୁଡ଼ାକ। ଆଉ ଦେଖିବା। ଇଏ ହେଲା ପୁଅର ଯୋଉ କାହ୍ନା ହେଇଥିଲା ଫାଷ୍ଟ ଥର ପୁଅ। ଏଇଟା କି ଗୁଗୁଲ ପିନ୍ଧିଥିଲା ବୋଧେ, ଯୋଉ ଫାଷ୍ଟ ଥର ଯୋଉ ହେଇଥିଲେ ନା କାହ୍ନା ହେଇଥିଲା, ସିଏ କଣ ହେଇଥିଲା? ଗୌଡ଼ ପୁଅ ହେଇଥିଲା ଗୋପାଳ। ଏଇଟା ହଉଛି ପୁଅର। ଏଥର ନେଇ କଣ କରିବି ଯେ କିଛି କାମ ନୁହଁ ଆଉ। ଏଇଟା ଏଇ ପ୍ୟାଣ୍ଟଟାର, ହଁ, ଏଇଟା ପିନ୍ଧିଥିଲା ଛୁଆ ଝିଅ ବୋଧେ। ଏଇଟା ଗୋଟେ, ଆଉ ଏଇଟା କଣ? ଏଇଟା ବି ଗୋଟେ ନା, ଏଇଟା ପିନ୍ଧିଥିଲା ବୋଧେ ସେ। ହଁ, ଏଇଟା ପିନ୍ଧିଥିଲା। ଏଇଟା ଆଉ ଯିବନି, ଆଉ କିଛି କାମ ନାହିଁ, ଯିବନି। ରଖିଥିଲି ଗୋଟେ ଏମିତି ବି, ଗୋଟେ ଥର ପିନ୍ଧିଲା ପରେ ଆଉ କଣ ତାର ମାନେ ଆଉ ତ ବଡ଼ ହେଇଯାଆନ୍ତି, ଆଉ ତ ହବନି କିଛି ନାହିଁ। ଗୋଟେ ରଖିଥିଲି ଆଉ ଭଲ ଲାଗୁଥିଲା ଯାଇ ରଖିଥିଲି, ଆଉ ନେଇକି ଯିବିନି ସେପଟକୁ। ଏଇଟା ଦୁପଟ୍ଟା, ୟାର ଦୁପଟ୍ଟା। ଏଇଟା କାର ପ୍ୟାଣ୍ଟ ଗୋଟେ, ଏଇଟା ୟାର, ଏଇ ପିଙ୍କ କଲରର। ଏମିତି ତା ମୁଣ୍ଡ ଅଣ୍ଟା ଫଣ୍ଟା ସବୁ ବନ୍ଧା ହେଇଥିଲା। ଆଉ ଏବେ ବି ବାନ୍ଧିଲେ ହବ ଏଗୁଡ଼ାକ। କେତେ କଣ ଜିନିଷ ୟା ଭିତରେ ଅଛି। ଏଇ ଗୋଟେ। ଆଉ ଛୋଟ ଛୁଆ ତ ନାହାନ୍ତି, ଆଉ କଣ ହବନି, କିଛି କାମରେ ଲାଗିବନି। ଆଉ ଏଇଗୁଡ଼ା ହଉଛି ତାର ଅର୍ଣ୍ଣାମେଣ୍ଟ ସବୁ ୟା ଭିତରେ ଅଛି। ତାର ଯୋଉ ମୟୂର ଚନ୍ଦ୍ରିକା, ଏଇଟା ମାଧବ ବନେଇଥିଲା, ତା ମୁଣ୍ଡରେ ଲାଗିଲାନି, ମାଧବ ବନେଇଥିଲା। ଏଇଟା କଣ ଅଣ୍ଟା ସୂତା ବୋଧେ, ଅଣ୍ଟାରେ ବନ୍ଧା ହେଇଥିଲା। ଆଉ ଏଇଗୁଡ଼ା ସବୁ ହାତ ଫାତ ଏସବୁ। ଏଇଟା କେଡ଼େ କୁନିରେ ବାନ୍ଧିଥିଲା ମୁଣ୍ଡରେ ପୁଅ, କେଡ଼େ ଛୋଟଟେ ହେଇଥିଲା, ମାନେ ତା ମୁହଁ କେଡ଼େ ଏଡ଼ିକିଟେ ଥିବ ତା ମୁହଁ। ଏଇଟା କଣ ବେକରେ ବୋଧେ, ଏଇଟା ହାତରେ, ଏଇଟା ଗୋଟେ ଏ ହାତରେ ମାଳି ଅଛି। ଏ ମୋ ମାଳି ୟାରି ଭିତରେ ଅଛି, ମୁଁ ଖୋଜୁଛି ମାଳି କୁଆଡ଼େ ଗଲା। ଦିଟା ଏଇ ମାଳି ଦିଟା ପୁରୀରୁ ଆଣିଥିଲି, ଏଇ ମାଳି ଦିଟା ନେଇଯିବି। ଆଉ ତ କିଛି କାମରେ ଲାଗିବନି, ଏଇ ମାଳି ଦିଟା ନେଇଯିବି। ଏଇ ଚାରିଟା ଜିନିଷ କାମରେ ଲାଗିବ ନେକ୍ସଟ। ଏବେ ତ ଆଉ ଇଚ୍ଛା ହଉନି, ଏବେ ଟିକେ ବଡ଼ ବଡ଼ ପିଲା ହେଲାଣି। ପୁଅ ଛୋଟ ଅଛି ଅବଶ୍ୟ, କିନ୍ତୁ ଝିଅ ଆଉ ଇଚ୍ଛା ନାହିଁ ରାଧା ଫାଧା ଏସବୁ କରିବା ପାଇଁ।
ଏଇଟା ଆଉ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ। ଏଇଟା ଝିଅର ନା, ଏ ଡ୍ରେସଟା ମୁଁ ରଖିଛି, ଫୋପାଡ଼ୁନି। ଝିଅର ଫାର୍ଷ୍ଟ ବାର୍ଥଡେର ଡ୍ରେସ୍। ଏଇଠି ହେଇଥିଲା ତାର ଫାର୍ଷ୍ଟ ବାର୍ଥଡେ, ତଳେ ହେଇଥିଲା, ଖାଇବା ପିଇବା ସବୁ ହେଇଥିଲା, ଭଲ ମାନେ ଭଲରେ ହେଇଥିଲା। ତ ଏଇଟା ହେଉଛି ତାର ଫାର୍ଷ୍ଟ ବାର୍ଥଡେର ଡ୍ରେସ୍, ବାର୍ଥଡେ ଦିନ ଏଇଟା ପିନ୍ଧିଥିଲା ସେ, ପିଙ୍କ ହ୍ୱାଇଟ୍। ଏଇଟା ମୁଁ କାହାକୁ ଦଉନି କି ଫୋପାଡ଼ୁନି, ରଖିଛି। ଏଇଟା ଝିଅର। ଏଇ ଡ୍ରେସଟା ମୋତେ ଭାରି ସୁନ୍ଦର ଲାଗେ। ଆଉ ସେ ପିନ୍ଧିକି ପୁରା ସେ ଟିକେ ମୋଟା ସୋଟା ହେଇଥିଲା ନା ଛୁଆବେଳୁ, ମୋ ତାପରେ ଝଡ଼ିଗଲା। ମୋ ଛୁଆ ବେଳେ ଏବେ ବି ମୋଟା ସୋଟା ହେଇଯାଇଛି ସେମିତି। ସେ ବହୁତ କ୍ୟୁଟ୍ ଦେଖାଉଥିଲା ଝିଅ, ଭାରି ସୁନ୍ଦର ଦେଖାଯାଏ। ଏଇଟା ମୁଁ ନେଇକି ଯିବି। ଆଉ ଏଗୁଡ଼ା ତ ଯିବନି ଛୁଆଙ୍କ, ଏଇଟା ବି ଝିଅର। ଏଗୁଡ଼ା କି ଯିବନି, ଏଗୁଡ଼ା ଯିବନି। ଏଗୁଡ଼ା କ'ଣ ମୋର ଜ୍ୟାକେଟ୍ ବୋଧେ, ମୋର ୱିଣ୍ଟର କଲେକ୍ସନ୍। ସେ ଗୋଟେ ବ୍ୟାଗ୍ରେ ଅଛି ତ ରଖିଛି ଏପଟେ। ଏଇଟା ତ ଯିବ, ଇଏ ମେରା ହେ। ଏଇସବୁ ଯିବ ମୋର। ଏଇ ଜ୍ୟାକେଟଟା ଯିବନି, ଏଇ ଜ୍ୟାକେଟଟା ବି ଆଉ ମୁଁ ପିନ୍ଧିବିନି, ଏଇଟା ବି ଥାଉ, ଏ ଦୁଇଟା ଯିବନି। ଏହା ଗୋଟେ ଫ୍ରକ୍ ଅଛି, ନୂଆ ଫ୍ରକ୍।
ଦେଇଦେଲନି ସଞ୍ଜୁ
ହଁ, ସଞ୍ଜୁ ଝିଅ ତ ବଡ଼ ହବ, ତା ଦେଇଦେଇ ତା ପିନ୍ଧିବ।
ନେଇଯାଇଥିଲି ନା ସେଟା ସବୁ
କାହିଁ ସେପଟେ ନେବ, ଥାଉ ନେଇଯିବ।
ଏଥିରୁ କଣ ଯିବ? ଏଇଟା ଗୋଟେ ପ୍ୟାଣ୍ଟ କଣ
ଏଇଟା ବି ନୂଆ ପ୍ୟାଣ୍ଟ, ଏଇଟା ଝିଅ ପିନ୍ଧିଦେବ, ଝିଅକୁ ନେଇଯାଅ, ଝିଅ ପିନ୍ଧିଦେବ।
ଝିଅର
ସବୁ ପକେଇଦିଅ, ଝିଅକୁ ହେଇଯିବ। ଏଇ ଫ୍ରକ୍ଟା ଥାଉ। ଏଇ ଫ୍ରକ୍ଟା ଝିଅ ପାଇଁ ଆସିଥିଲା, ଝିଅ ଥରେ ବି ପିନ୍ଧିନି। କ'ଣ ଗୋଟେ ଫଙ୍କସନ୍ ଥିଲା, ଯେତେବେଳେ ମିଲେନିୟମରେ ପଢ଼ୁଥିଲା, ଏଇ ପ୍ଲେ ସ୍କୁଲରେ ପଢ଼ୁଥିଲା, ତା ପାଇଁ ଆସିଥିଲା। ସେ ପିନ୍ଧିଲାନି, ତାକୁ ପିଙ୍କ କଲର୍ ପିନ୍ଧିଲା। ଥୁଆ ହେଇଛି ସେଦିନରୁ ଥୁଆ ହେଇଛି।
ନିଟନେସ୍
ଏଇଗୁଡ଼ା ଏଥିରେ ମୋ ଡ୍ରେସ୍ ଗୁଡ଼ା ଅଛି, ମୋ କୁର୍ତ୍ତୀ ଅଛି। ମାନେ ମୁଁ ଯେତେବେଳେ ହେଲ୍ଦି ଥିଲି ନା, ଏଇ ଡ୍ରେସ୍ ଗୁଡ଼ାକ, ମାନେ ଏଇ ଝିଅ ଯେତେବେଳେ ଛୋଟ ହେଇଥିଲା, ଏସବୁ ନୂଆ ନୂଆ ଗୁଡ଼ାକ ସବୁ ରଖିଛି ମୁଁ। ଏଇଟା ବି ପିନ୍ଧିଥିଲି ମୁଁ। ଏଇଟା ଗୋଟେ ବଢ଼ିଆ ସେଟ୍ଟା। ଏଇଟା ତାର ଦୁପଟ୍ଟା, ତାର ସ୍କର୍ଟ ଅଛି ଆଉ ଏ ଅଛି। ଆଉ ଏଇଟା ବି ଗୋଟେ ସାଲୱାରଟା, ଏଇଟା ଗୋଟେ ବାହାଘରରେ ପିନ୍ଧିଥିଲି, ଆଉ ତାପରେ ଆଉ ପିନ୍ଧା ହେଇନି। ତାପରେ ତ ରଖା ହେଇଛି। ଆଉ ସେତେବେଳେ ମୁଁ କେତେ ମୋଟା ଥିଲି, ଏ ଡ୍ରେସ୍ କେତେ କେତେ ମୋଟା ଦେଖନ୍ତୁ, ଏ ଡ୍ରେସ୍ କେତେ ପୁରା 75 କେଜି 80 କେଜି ଥିଲି ବୋଧେ। ଏଇଟା ମୁଁ ଡାକିଛି ମାଉସୀଙ୍କୁ, ତାଙ୍କ ନାତୁଣୀକୁ ହବ ବୋଲି କହୁଛନ୍ତି। ମୋ ଡ୍ରେସ୍ ସେଗୁଡ଼ା ଅଛି ତ ମାରି ମୁରି ଫିଟିଙ୍ଗ କରି ପିନ୍ଧିବେ। ସଞ୍ଜୁ ତ ଡ୍ରେସ୍ ପିନ୍ଧୁନି, ତ କିଛି ଜ୍ୟାକେଟ୍ ଫ୍ୟାକେଟ୍ ଯେଉଁ ବାହାରିଛି ଆଉ ଏଇ କୁର୍ତ୍ତି ଫୁର୍ତ୍ତି କିଛି ଅଛି। ଏବେ ଏତିକି ବାହାରିଛି, ଆଉ ତ ବହୁତ ଅଛି, ଶାଢ଼ୀ ଫାଢ଼ୀ ବାହାର କରୁନି। ଏବେ ଏତିକି ବାହାରିଛି, ଏଥିରୁ କିଛି ମାଉସୀଙ୍କୁ ବାଛିକି ଦେଇଦେବି, ସେ ତାଙ୍କର ନେଇଯିବେ। ଆଉ କାଚ ଗୁଡ଼ା ସାଇଜ୍ କରି ରଖିଲେ।
ଆଜ୍ଞା ହଁ,
ଏ ବ୍ୟାଗରେ ଆଉ କିଛି ଏଇଟା ନେଇଯା, ଆଉ ପୁରେଇବାନି କିଛି, ଆଉ ଉପରେ ବାହାର କଲା ପରେ ଦେଖିବା।
ମୁଁ ତାକୁ କହିଛି ଏବେ ମୁଁ କରିକି ଫୋନ କରିଦେବି ଆଉ
ହଉ ମାଉସୀ ଦେଖ, ତମେ ଦେଖିଦିଅ ମାଉସୀ, ତାପରେ ତମେ ଯିବ ସେପଟକୁ ନୁହଁ। ଛୁଆ ଖାଇନଥିବେ, ଲେଟ୍ ହେଇଗଲା। ମୁଁ ବାହାର କରୁଛି ଦେଖିବା ପାଇଁ।
ସେ ଗ୍ୟାସ୍ ଟାଙ୍କିଟା ପଠେଇଦେବି ମିନୁ, ଖାଲି ଚୁଲା ପକେଇବ ତ ଗ୍ୟାସ୍।
ହଁ, ଗ୍ୟାସ୍ ଟାଙ୍କି କୋଉଟା କୋଉଟା ଏବେ ଯୋଉଟା ରୋଷେଇ ହଉଛି?
ହଁ, ନା ଥିବ।
ଥାଉ, ସେ ଥାଉ, ମୁଁ କରୁଛି।
ଆଇନି ସଞ୍ଜୁ ଏବେ।
ସଞ୍ଜୁକୁ ମୁଁ ଡାକିନି, ଡାକିବି ଏବେ। ଆଉ ମୁଁ ତ ଯାଇନି ସେପଟକୁ, ଏବେ ଡାକିବି। ଆଉ ତମେ ଯାଇସାର, ଡାକିବି ସଞ୍ଜୁ।
ଏଇଟା ଆଇଁଲି।
ସଞ୍ଜୁ ନାଇଁ ଜାଣିନି ସେ, ମୁଁ ଆଜି ଆସିବା କଥା।
ନାଇଁ, ଏଇଟା ଆଇଲିଟା ନା।
ହଁ, ଏଇଟା ନେ, ଏଇଟା ତାର।
ଏଇଟା ମୋ ସାନ ଝିଅ।
ହଁ, ଯୋଉଟା ହବ ନେଇଯାଅ। ଆଉ
ତାକୁ ଜରି ଫରି ଦିଅ ଭାଙ୍ଗି।
ସାନ ଝିଅ।
ହଁ, ସେ ଭାଙ୍ଗିକି ରଖନ୍ତୁ, ତାପରେ ଜରି ଦେବେନି।
ହଁ।
ମୁଁ ଥକି ସାରିଲିଣି ଭାଙ୍ଗି ଭାଙ୍ଗି ଏତେବେଳୁ ଜିନିଷ କାଢ଼ି କାଢ଼ିକି।
ଆଉ ଟିକେ ଦେଇକି ଡାକିଲନି, ଭାଙ୍ଗି ଦେଇଦେଲି ତମର ହେଲେ।
ମୁଁ ଆଉ ମନେ ନାହିଁ ମୋର ଆଉ ମନେ ନାହିଁ। ମୁଁ କହିଲି ମାଏ କରିକା ଦିଏ। ବେଡ଼୍ ଫେଡ଼୍ଟା ଉଠା ହେଲା ନା।
ହଁ ହଁ,
ଏଇଟା କୁର୍ତ୍ତି ନିଅ, ତା ସ୍କର୍ଟ ହେଉଛି ଏଇଟା।
ଏଇଟା।
ରଖିବାକୁ କଣ ଜାଗା ପାଉନି।
ହଁ
କିଏ ପତଳା ରହିବ, କିଏ ମୋଟା ରହିବ, ସବୁ ମିଶି ମାସିକି ଅଛି। ଆଉ
ହଁ, ମୋ ଝିଅ ଟିକେ ମୋଟା ରହିବ।
ହଁ, ମୋଟା ମୋଟା ଏଗୁଡ଼ା ହବ।
ହଁ, ମୋ ଝିଅ, ଆମ ନାତୁଣୀ ତମର ବି ତମେ ଟିକେ ପତଳା ଏମିତି।
ହଁ,
ଆମେ ଆଉ ବଡ଼ କଣ ଯାଇକି ଯିବ କି?
ଆଉ କିଛି ବାହାରିନି ଏପର୍ଯ୍ୟନ୍ତ। କଭର ତ ବାହାର କରାହେଇନା।
କାଟ, ଗାଡ଼ି ଦେଇ କରିଦବା, ଗାଡ଼ି ସରିଗଲା।
ମୁଁ ଏତିକି ପର୍ଯ୍ୟନ୍ତ ଗାଡ଼ି ଉଠେଇଯାଉ। ଆଉ
ଆଉ ଓରା ନବନି କି? ନା, ଏରା ନାହିଁ।
ଏ ଷ୍ଟାଣ୍ଡଟା ଗାଡ଼ି ପଡ଼ନ୍ତା।
ଏଇଟା ଜିନିଷ ଅଛି ଏଠି।
ଆଉ ସେମିତି ଜିନିଷ ସବୁ ଥୋଇଦବ, ନେଇଯିବ ସବୁ।
ଏ ଷ୍ଟାଣ୍ଡଟା କୋଉଠି ରଖିବା ନେଇକି, କୋଉଠି ଜାଗା ରଖିବା?
ଏଇ କନ୍ଦିରେ ଯୋଉ ଆମର ଡୋର ଖୋଲିছে ଡ୍ରଇଂ ରୁମ୍, ସେ କନ୍ଦିରେ ରହିଯିବ ହେଲା।
ଏଇଗୁଟା ଦେଖିଲେ ନେଇପାରିବୁ, ଏମିତି ଷ୍ଟାଣ୍ଡ ଅଛି, ଆମେ ସେଠି ସର୍ଟିଂ କରିଦେବା।
ବହୁତ ଜିନିଷ ଅଛି।
ଆଉ କିଛି କିଛି ଖୋଲିବନି, ବାଗେଇକି ଠିକ୍।
ଭାଙ୍ଗିଯିବ, ପଡ଼ିକି ଖୋଲିଯିବ ଗୋଟେ, ସବୁ ଭାଙ୍ଗିଯିବ।
ଏଇଟା ଏମିତି ଷ୍ଟାଣ୍ଡ ସହ ଆରେ ଜିନିଷ ଗୁଡ଼ା ଅଛି, କଢ଼ା ହେଇନି।
ସବୁ ପୁଣି ନେଇ
ଏମିତି ଥୋଇକି ଆଗରେ ନେଇଗଲେ ହବ, କ'ଣ ଅଛି? ଅଟୋ
ସେ ଆଗରେ ନ ପସନ୍ଦ ସିଧା ବାହାରି ଯାଉଛି, ଯୋଉ ଦିଆ ହେଇଛି
ତାକୁ ଏମିତି ନେଇଯିବ, ନେଇକି ଲିଫ୍ଟ।
ସେଟା ତାର ଯୋଉ ଏଗୁଡ଼ା ଯୋଉ ନୁହେଁ, ଏ ସାଙ୍ଗେ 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 ଖସି ଯାଉଛି।
ଏଇଟା ଖସିଯାଏ, ଏଇଟା ଖଞ୍ଜା ହେଇଛି। ହଁ, ନେଇ ହବ ଏବେ ସେ ନେଇଯିବ।
ଆଉଥରେ ଆଇଲେ ନାହିଁ ଦେଖନ୍ତୁ।
ନା, ଗାଡ଼ି ଆସିବ ଅଟୋ।
ହଁ, ଅଟୋ ତ ଅଛି ଖାଲିଟା ଆଉ।
ହଁ, ଅଟୋ ଦୁଇଥର ଯିବା ଆସିବା କଲା, ବେଲ୍ଟ
ପଳାଉ, ଏଇପଟେ ପଳାଉ, ଆମେ ବାକି ସବୁ ବନ୍ଦ କାରରେ ପଳେଇବୁ।
ସେ ଯୋଉ କହିଥିଲା ଦିଆ
ହଁ, କେତେ କୁର୍ତ୍ତି ଅଛି, କେତେ ପିନ୍ଧିବା।
ଆମ ଝିଅକୁ ହବ।
ଜିନିଷ ପ୍ରପରଲି ଆମେ କାରରେ ନବା। ଆଉ ପ୍ରପର ସର୍ଟିଂ ହେଇକରି ଏଇଟା ତ ଚାଲିଯିବ।
ପ୍ରକର ସାଇଜ ବଛା ହବ ନା କ'ଣ କ'ଣ ଯିବ ହେଇଗଲା।
ଜିନିଷ ତାପରେ କାରରେ ପଳେଇବ।
ପ୍ୟାଣ୍ଟ ନାହିଁ ନା?
ଏଇଟା ଗୋଟେ ନୂଆଟା, ଟ୍ୟାଗ ଖୋଲା ହେଇନି, ପିନ୍ଧା ହେଇନି ତାକୁ।
ଧଳାଟା।
ହଁ, ଧଳା।
ଏଇଟା ଦେଖ, ନେଇକି ଗାଡ଼ିରେ ନବା ନା, ବସିକି ସର୍ଟିଂ ନ ନେଇ ପଡ଼ିବ।
ନାଇଁ, ପ୍ୟାଣ୍ଟ ମାନେ
ଏଇଟା କୁର୍ତ୍ତି ଗୁଡ଼ା, ୟାର ପ୍ୟାଣ୍ଟ ନଥାଏ।
ପ୍ୟାଣ୍ଟ ନାହିଁ।
ଯୋଉଟା ସେଟ୍ ଆଗେ ଦେଲି, ସେଇଟା ହଉଛି ସେଟ୍, ପ୍ୟାଣ୍ଟ ତାର ଅଛି।
ହଁ, ସେଇଟା। ହଁ, ପିନ୍ଧିଥାଏ।
ଏଗୁଡ଼ା କୁର୍ତ୍ତି ମୁଁ ମୋର ମ୍ୟାଚିଂ କରି ପିନ୍ଧାଇ ସାରା। ହଁ, ୟାର କିଛି ନାହିଁ।
ଇଏ ନେଇ
ଏଇ ଗଞ୍ଜି ପିନ୍ଧିବନି, ଗଞ୍ଜିଟା ହବନି, ଏଇଟା ଥାଉ।
ହବନି, ଧନ ଧନ ହବ।
ଦେଖିକି।
ଛୁଆ କିଏ ଅଛନ୍ତି? ଥାଉ, ଝିଅ ପିନ୍ଧିଦବ।
ଏଇ ମୋ ନାତୁଣୀ ହବ କି?
ନାଇଁ, ସେଇଟା କୁନି କୁନି ଡ୍ରେସଟା।
ହଁ, ସେ କୁନି କୁନି ଆମ ଛୋଟ ନାତୁଣୀ ଝିଅ କି।
କେତେ ମାସର?
ହଁ, 8 ମାସ 9 ମାସ ହେଲାଣି।
8 ମାସ, 9 ମାସ।
ହଁ,
ଗୋଟେ କାମ କର, ଏଇଟା ନେବେ, କୃଷ୍ଣ କରିବେ ଏଥର, ହେଲା। ଏଇଟା ପୁଅର ଆଉ ଛୁଆ ଝିଅର ମୁଁ ରଖିଥିଲି।
ଅଛି ଏଟା। ହଁ ହଁ ହଁ, 8-9 ବର୍ଷର ଝିଅ।
ହଁ, ଏଇଟା ସବୁ ଭଲ ଭଲ ଡ୍ରେସଟା। ମୁଁ ଭାବୁଥିଲି କ'ଣ କରିବି, କେହି ପିନ୍ଧିପାରିବେନି, ଗୋଟେ ଥର ପିନ୍ଧିଥିଲେ। 8-9 ବର୍ଷ
ହଁ, 9 ମାସ, 8-9 ମାସ, 8-9 ବର୍ଷ ନାହିଁ, 8-9 ମାସ।
ଏଇଟା ହବ, କୃଷ୍ଣ କରିଦେବ।
ହଁ,
ଏଇ ଜ୍ୟାକେଟ୍ ଫ୍ୟାକେଟ୍ ହବ କି ତମ ଝିଅକୁ?
ସେ ଜାକାଟ ଜାଗା କିଏ ନେଉଛି, ନିଅନି ନା।
ଜ୍ୟାକେଟ୍ ପିନ୍ଧିବନି ସେ? ଶୀତରେ ପିନ୍ଧୁନାହାନ୍ତି?
ଶୀତରେ ତାଙ୍କର ଜାକାଟ ଜାଗା ଅଛି। ଗୋଟେ ଜାଗାରୁ ବମ୍ବେରୁ ମୋ ପୁଅ ଦେଇଥିଲା ଦିନକୁ ତିନିଟା ଯେ ସେଟା ଖାଲି ଶୀତରେ।
ଥାଉ ଥାଉ ଥାଉ, ବହୁତ ସାରା
ହଁ, ଦେଇଦିଅ, ବେଶୀ ଜାକାଟ ଜାଗା କଣ।
ଏଟା ଆମର ସବୁ ହବ। ଏମିତି ସବୁ ଆସିଲେ ଏଟା ଜିନ୍ସ ଗୁଡ଼ା। ଜିନ୍ସ ପିନ୍ଧୁଛନ୍ତି ନା ପିନ୍ଧୁନାହାନ୍ତି?
ହଁ, ମୋ ଝିଅ ପିନ୍ଧୁଛି, ମୋ ନାତୁଣୀ ପିନ୍ଧୁଛି ଜିନ୍ସ।
ତମେ ପିନ୍ଧୁଛ ତ?
ହଁ, ମୁଁ ପକେଇ ଦେଇଥିଲି ଗାଡ଼ିରେ, ଇଆଡ଼େ ପଳେଇଥିଲି। ଆଉଥରେ କାଲି ଭୁଇଁକି ପହରଦିନ ଧରିକି ଯିବାକୁ ପଡ଼ିବ।
ହଁ, ଏଇଠି କେମିତି ନେଇଯିବ?
ଏଇଠି ନେଇ ଏ ମା କେତେ ପୋକ
ଆମେ କେତେବେଳେ ଯିବୁ କ'ଣ ଠିକ୍ ଅଛି? ଏଇଠି ତମେ ରଖିଦେଇକି ଘରେ ପଳାଅ।
ସେ ଘରେ ରଖିଦେଇ, ତାପରେ ଆଉଥରେ କାଲି ପହରଦିନ ଭୁଇଁକୁ ପଡ଼ିବ ଅଟୋରେ।
ଆମ ଏଇଟା ଫାଙ୍କା କରିବାକୁ ପଡ଼ିବ ନା ତାଙ୍କ ଝିଅ।
ମାଉସୀର ଡ୍ରେସ୍ କିଏ ପିନ୍ଧିବେ?
ଝିଅ, ମୋ ନାତୁଣୀ ପୁରୀରେ ଅଛି ମୋ ଝିଅ।
ଆଚ୍ଛା।
ସେତିକି ଥାଉ, ଆଉ ହେଇଗଲା।
ହଁ, ହେଇଥାଉ ହେଇଥାଉ। ବେଶୀ ମୋଟା କି ଏଇଟା ଅଣ୍ଟା ହବନି?
ସେତିକି ବୋହିଦେବା କଷ୍ଟ। ଜିନ୍ସ ଗୁଡ଼ା ମୋଟା ହବନି, ଏଇଟା ହାଇ ୱେଷ୍ଟ, ଏଗୁଡ଼ା ଏତିକି ବାଟ ସେ ଜାଣିଥିବେ, ତମେ ଜାଣିନ।
ନାଇଁ, ଅଣ୍ଟା ଅଣ୍ଟା।
ଏଇଟା ଝଡ଼ିବ କୋଉଠୁ ପାଇଲେ?
କେଜାଣି।
କବାଟ ଦେଇବ ନା।
ହଁ, ସେପଟେ ଆଗ ପଳେଇ ଆସିଲି ସବୁ।
ଓହୋ, ଘର ସାରା ଅସନା ହେଇଗଲା।
ଢିଲା ହବ କି ଏରା?
ଢିଲା ନୁହଁ, ଏଗୁଡ଼ାକ ହାଇ ୱେଷ୍ଟ କହନ୍ତି ୟାକୁ, ମାନେ ଅଣ୍ଟା ପରେ ଏତିକି ବାଟ ଯାଏ, ଉପରୁ ଯାଏ ଏଟା ହେଇକି ରହିବ।
ମୋ ନାତୁଣୀ ଦେଇ ଦେଖିବା।
ହଁ,
ଏରା ମୋ ଝିଅ ପିନ୍ଧିପାରିବନି, ପିନ୍ଧିବ?
ମାନେ ଟିକେ ମୋଟା ପିଲାଙ୍କୁ ହବ।
ମୋଟା ଅଛି।
ହଁ, ମୋଟା ଅଛନ୍ତି ହବ। ସେଇଟା ମୁଁ ଲାଗୁଛି ସେଗୁଡ଼ା, ଯିଏ ପିନ୍ଧୁଥିବ ସେ ଦେଖିଲେ ଜାଣିପାରିବ।
ତାଙ୍କ ଘରେ ପିନ୍ଧେ ନା, ସେ ଜାଣିନି।
ହଁ, ଏଇ ବ୍ୟାଗ୍ ଗୋଟେ ବାନ୍ଧିକି
ଏଟା କେଡ଼େଟା ହବନି।
ନହେଲେ ସେ ଗୋଟେ ହବନି ନା, ଗୋଟେରେ ହବନି, ଦିଟାରେ ଭାଗ ପୁରେଇବ ନା।
ଦେଖିବା, ରଖିଦା।
ଏଇ ଗୋଟେରେ ହବନି, ସେ ଦିଟାରେ ପୁରେଇବାକୁ ପଡ଼ିବ। ସେଟାରେ ଗୋଟେ, ଏଟାରେ ଗୋଟେ। ଏଇଟା ଗୋଟେ ତାକୁ ଦେଇ, ଟ୍ୟାଗ ଖୋଲା ହେଇନି। କେତେ ଟ୍ୟାଗ ଖୋଲା ହେଇନି ଡ୍ରେସ୍ ପଶିଛି ଆ ଭିତରେ।
ହୁଁ, ଏଟା ଝିଅ ପିଲା ନା ପୁଅ ପିଲା?
ନାଇଁ ମିନୁ, ଆଉ କିଛି ନାହିଁ ତ?
ଏଇଟା ଝିଅ ପିଲାଟା।
ଗାଡ଼ି ପଳେଇବ।
ହଁ, ଗାଡ଼ି
ସେ ବନ୍ଦ କରିଦେବ ଝରକା।
ମତେ।
ହଁ, ବନ୍ଦ କଲ।
ବନ୍ଦ କରିଦେଇଛି।
ଆରେ, ଆମେ ଡ୍ରେସିଂ ଟେବୁଲ ଜାଗା ଅଛି।
ସେଟା 8-9 ମାସ ଛୁଆ ମାସ କହୁଛ ନା, ଏ ଡ୍ରେସ୍ ହବ ତାକୁ।
ହଁ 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 ହଁ, ଏଇଟା 8-9। ହଁ, ଏଇଟା ବଢ଼ିଆ ହବ ଆଉ।
ଏଇ ଝିଅଟି ସେ ସବୁ ଝିଅ ଡ୍ରେସ୍ ଇଏ
ଝିଅ। ହଁ
ଏଇଟା ଆମ ଝିଅର ନା କାହାର?
ସବୁ ଆମ ଝିଅର। ତମେ ଆଣିଥିଲ ବମ୍ବେରୁ, ଥରେ ବି ପିନ୍ଧିନି,
ଓହୋ, ବମ୍ବେ।
ହଁ,
ହଁ, ସେଟା ପିନ୍ଧା ହେଇନଥିବ।
ଜମା ପିନ୍ଧା ହେଇନି, ସବୁ ନୂଆ ନୂଆ।
ଆମ ନାତୁଣୀ କି ଝିଅକୁ ହବ।
ଆଚ୍ଛା, ଜଲ୍ଦି ଜଲ୍ଦି ଜଲ୍ଦି
ଏବେ ଆଇଛି ବା ସିଏ।
ହଁ, ସେପଟେ ଛୁଆ ଅଛନ୍ତି ମାଉସୀ, ତମେ ଜଲ୍ଦି ନେଇ ପଳା।
ଜଲ୍ଦି ଟିକେ।
ହଁ ହଁ,
ଏ ମା, ଇଏ କ'ଣ ଏମିତି ହେଇ ଆସିଗଲେ ପୋକ ବା। ମୁଁ ଯାଉଛି ଟିକେ ଏଇଠି ଟିକେ ଚା ବନେଇକି ପିଇବି ଆଗେ, ତମେ ନେଇକି ଜଲ୍ଦି ପଳାଅ।
ଦୌଡୁଛି ଏରା ଆଉ। ହୁଁ,
ଖାଲି ଘରେ ଥୋଇ ଦେଇକି ଦୌଡ଼ିଯିବ।
କେତେଟା ରୁଟି? ହଁ, ମୁଁ କରି ଥୋଇ ଦେଇକି ପଳେଇବି। କେତେଟା ରୁଟି କହିଲ?
ରୁଟି କହିବି ଫୋନ୍ କରିକି ତମକୁ।
ହଉ ହଉ।
କୁନିକି ପଚାରି ସାରି ଆସିବା କଥା, ଫୋନ୍ କରିକି କହିବି।
ହଁ
ତମେ ଆଗେ ଛୁଆଙ୍କୁ ଇପି ଟିକେ କରି ଦେଇଦିଅ, ତାପରେ।
ତିନିଟା କରିବି ନା ଦିଟା? ଇପି କୋଉଠି ରଖିଛ?
ଇପି ସେଇଠି ତଳେ, ସେ ଯେଉଁ ଡବା ଟାଇପ୍ର ଅଛି, ପ୍ଲାଷ୍ଟିକ୍ ଯେଉଁଠି ନୁହଁ, କେଉଁଠି କହିଲ, ଏଇ ଯେଉଁଠି ବାସନ ଫାସନ ରଖାଉନି, କଡ଼େଇ ଫଡ଼େଇ ତଳେ, ତା ପାଖଟାରେ ଗୋଟେ, ସେଇଠି ଅଛି ତଳେ, ଦେଖିଦେବ।
ହୁଁ। ହଁ ହଁ ହଁ।
ଯେଉଁ ଗ୍ରୋସରୀ ଜିନିଷ ଥୁଆ ହେଇଛି, ଏକ୍ସଟ୍ରା ଅଧିକା ଜିନିଷ, ତା ଭିତରେ ହିଁ ଛୋଟ ଛୋଟ ପ୍ୟାକେଟ୍ ସବୁ ଅଛି।
ହୁଁ। ହଁ।
ସେଇଠୁ ତିନିଟା ବାହାର କରିକି କରିଦେବ। ଓହୋ, ହଉ ଯାଅ। ଆଉ ଦୁଇଥର ତିନିଥର ହେଲେ ହବ, ହେଇଯିବ ନା ଦୁଇଥର ଖଣ୍ଡେ।
ଟିକେ ପୁଣି ଗ୍ୟାପ୍ ନେଇକି କାଲି ତ ଏସି ଯିବ।
ଏଇ କିଛି ଡେକୋରେଟିଭ୍ ଜିନିଷ କିଛି ବାହାର କରିଦେବି କି?
କଣ ବାହାର କରିଦେବ, ନେଇଯା, ଖାଲି ସମାନ ଗାଡ଼ିରେ କରିଦେବି।
ନା ନାଇଁ, ଏବେ ଡେକୋରେଟିଭ୍ ଜିନିଷ ଛୋଟ ବ୍ୟାଗରେ କିଛି ବାହାର କରିଦେବି କି? ଏଇଥିରେ ଯେଉଁ ଅଛି।
ବାହାର କରିଦେଲୁ, ସେ ବସ୍ତାରେ ପୁରେଇ ନେଇଯିବ, ଖୋଜିଦେବା ନା କିଛି କିଛି।
ହଁ, ତମେ ଚାଲ, ମୁଁ ଏଇଠି ଯେତିକି ଅଛି ଦେଖିବି, ଟ୍ରାଏ କରୁଛି।
ଗାଡ଼ି ଆସିବ ଯୋଉ ନବା ପାଇଁ, ଦିଟା ତିନିଟା ବ୍ୟାଗ୍ ନେଇ ଯାଇପାରିବ ଗାଡ଼ିରେ।
ହଁ,
ମୁଁ ନଆଇଲେ ମାନସ ଆସିବ ନବା ପାଇଁ, ସେ କହିଦେବ।
ହଉ। ପଳେଇଲେ ପବି ସେପଟକୁ, ମୁଁ ରହିଲି। ଏ ଝଡ଼ି ପୋକ କାମ ମୋର ବନ୍ଦ କରିଦେଲେ, ପୁରା ଘର ସାରା ଭର୍ତ୍ତି ହେଇଯାଇଛନ୍ତି। ମୁଁ କାମ ବନ୍ଦ କରି ବସେ। ମାଉସୀ ତାଙ୍କର ନେଇ ନେଇକି ଯାହା ନେବା କଥା ନେଲେ। ଆଉ ମାନେ ଡ୍ରେସ୍ ପତ୍ର ଏଇ ବେଡ଼୍ ଭେଦରେ ଯାହା ସବୁ ଥିଲା ସେଇ ସବୁ ବାହାରିଲା। ଆହୁରି ଉପରେ ଉପରେ ଅଛି, ମୋ ଡ୍ରେସ୍ ତାଙ୍କର ଅଛି, କିଛି ବାହାରିନି, ବାହାରିବ। ଆଉ ଦୁଇଥର ତିନିଥର ହେଲେ ହେଇଯିବ, ଆଉ ଦୁଇଥର ଖଣ୍ଡେ ଲାଗିବ। ତ ଆଉ ହେଉଛି କ'ଣ, ସଞ୍ଜୁକୁ ଡାକିଛି, ସେପଟେ ଯେଉଁ ଅଛି ତାର ଯାହା ଦରକାର ଆଉ କିଛି ଜିନିଷ ନେଇଯିବ। ଆଉ କ'ଣ, ତାର ମୁଁ ଆଉ ଟିକେ ପରେ ଯିବି, ଆଉ ସେପଟେ ଯାଇ ବେଡ଼୍ଟା ପକାପକି କରନ୍ତୁ ସେ ରୁମ୍ରେ, ଆଉ ତାପରେ ମୁଁ ଯିବି। ଭାରି ଗନ୍ଧିଆ ହେଇଗଲା ସେ ରୁମ୍ଟା। ଆଉ ଏଇ ପୋକ ଫୋକ ଉଡ଼ିକି ପର ଫର ପଡ଼ି ଯାଚ୍ଛାଦା ଅବସ୍ଥା ହେଇଯାଇଛି ପୁରା। ନାଇଁ, ଆସିଲେନି କେତେବେଳୁ
ଡାକିଲନି,
ଡାକିଲେ। ବେଡ଼୍ ଫେଡ଼୍ ଯାଉଥିଲା ତ ସିଏ ଆଉ କ'ଣ କଥା।
ବ୍ୟାଟ୍ ନେଇଗଲା।
ବେଡ଼୍ ଫେଡ଼୍ ଗଲା। ତମେ ସେ ଚା ସସ୍ପେନ୍ଟା ଟିକେ ମାରିଦେଲ, ମୁଁ ଚା ଟିକେ କରିକି ପିଇବା ଆଗେ, ତାପରେ ତମେ ଏପଟେ କ'ଣ କରିବ। ମୁଁ ଲାଇଟ୍ ବନ୍ଦ କରୁଛି, ଝଡ଼ି ପୋକ ଗୁଡ଼ା ବୁଲୁଛନ୍ତି ନା, ସେଥିପାଇଁ ଏପଟ ରୁମ୍ର ଲାଇଟ୍ ବନ୍ଦ କରୁଛି। ହଉ, ଏଇଟା କ'ଣ ଅଛି? ଚିଲି ସସ୍। ସସ୍ ନେବ?
ହଁ, ଚିଲାନି ସବୁ ସସ୍ ନହେଲେ ଏଇଟା ରଖିଦେଇଥିବୁ, ତାକୁ ଦେବି ନା ଫୋପାଡ଼ି ଦେବି ନା କଣ?
ନିଅ।
କିଏ ଖାଇବ?
ନାଇଁ, କେହି ଖାଇବେନି ତାକୁ।
ଫୋପାଡ଼ି ଦେ।
ଏଇଗୁଡ଼ା ମୁଁ ନେଇଯିବି, ପାସ୍ତା ମସଲା, ମ୍ୟାଗି ମସଲା, ଏଇ ସସ୍ ତମେ ନେଇଯାଅ, ଏ ତିନିଟା ସସ୍ ନେଇଯାଅ। ଏ କେକ୍ ଦୁଇଟା ଇଲୋ ଲୋ, ମୋ ଚା ଢାଳି ହେଇଯିବ ଲୋ। ଏଇଟା ନେଇଯାଅ, ଏଇଟା ମୁଁ ଏଇଥିରେ ପୁରେଇ ଦେଇ ନେଇଯିବି ସେପଟକୁ। ହଉ,
ଛୁଆର ପୁଅର
ଦେଖିଲେ ବାହାରକୁ ଏକୁ ମୁଁ ଦେଖିପାରୁନି, ରହିଯାଇଛି। ଏ ମା,
ଇଏ ଛୁଆ ଝିଅକୁ ହବ ବୋଧେ।
ଛୁଆ ଝିଅକୁ ହବନି ଏଇଟା। ତମ ଝିଅକୁ ହବ, ନେଇଯାଅ, ତମ ସାନ ଝିଅକୁ ହବ। ଇଏ ନୂଆ ନୂଆ ଡ୍ରେସ୍ ଗୁଡ଼ା ରହିଯାଇଛି।
ରହିଯାଇଛି ନା।
ହଁ, ନେଇଯା, ତମ ସାନ ଝିଅକୁ ହବ।
ଏଇ କିଏ ନେଇଲ ଘର ପ୍ରତିଷ୍ଠା ଅଛି, ଜାଣିଥିଲେ ଦେଇ ଦେଇଥାନ୍ତ।
ମୋର କ'ଣ ମନେ ଅଛି ଆଉ ଏତେ ସୁନ୍ଦର ସୁନ୍ଦର ଡ୍ରେସ୍ ଥୁଆ ହେଇଛି ବୋଲି। ଏବେ ମାଉସୀକି ବି ଦୁଇ ତିନି ହଳ ଦେଇଛି, ବାହାରିଥିଲା।
ନା ନା, ଯା।
ନୂଆ ନୂଆ। ଇଏ ଆହୁରି ସୁନ୍ଦର ଅଛି।
ହୁଁ, ମାଉସୀ ଛୋଟ ଛୋଟ ଛୁଆ କି?
ହଁ, ତାର କ'ଣ ନାତୁଣୀ ବା ହେଇଛି କ'ଣ,
ହୁଁ,
8-9 ମାସର କହିଲା। ସେ ପ୍ୟାଣ୍ଟି ଗୁଡ଼ାକ ନାଇଁ,
ନେଇଯିବି। ହୁଁ, ଆଉ କଣ ଅଛି?
ସେଇଟା ଆଉ ଗୋଟେ ଫ୍ରକ୍ ଅଛି ଦେଖ, ସେଇଟା ତମ ଝିଅ କିନ୍ତୁ ବଡ଼ ହବ, ରଖିଦେବ, ପରେ ପିନ୍ଧିବ।
କୋଉଟା କହିଲ?
ସେଇଠି ନାଲିଆ ଫ୍ରକ୍ ଗୋଟେ ଅଛି ଦେଖ। ସେଇଟା ବି ତମ ଝିଅକୁ ହବ, ସ୍ୱେଟର ନେଇଯାଅ, ପିନ୍ଧିବ, ଆର ବର୍ଷକୁ ପିନ୍ଧିବ। ଆଉ ଆର ବର୍ଷ ତ ଆଉ ମୁଁ ନଥିବି, ଆଉ ମୋ ପାଖରେ କାମ କରିନଥିବ। ହୁଁ, ସେଇ ଫ୍ରକ୍ଟା, ନୂଆ ଫ୍ରକ୍ଟା।
ଏଇଟା। ହୁଁ, ବଡ଼ ହେଲେ ହବ।
ହଁ, ବଡ଼ ହବ, ଆର ବର୍ଷକୁ ହବ ତାକୁ ଆଉ।
କେତେ ଡ୍ରେସ୍ ହେଇଗଲା।
ହୁଁ, ଏଇଗୁଡ଼ାକ ଏବେ ହବ, ଯୋଉ ଛୋଟ, ସେଇ ଛୋଟ ଛୋଟ।
ହୁଁ, ଏଇ ଯାକ ଡ୍ରେସ୍ ଏବେ ଡେଲିଭରି ଦେଲେ। ଆଉ
ସେ ବ୍ୟାଗଟା ନେଇଯିବ, ଦରକାର ସେ ନେଇଯିବ ସେ ବ୍ୟାଗ।
ବ୍ୟାଗଟା କଣ ଅଛି?
ଏଇ ବ୍ୟାଗଟା ନେଇଯିବ। ଏଇ ଜ୍ୟାକେଟ୍ ଗୁଡ଼ା ଦେଖ, ପିନ୍ଧିବ ଯଦି କାହାକୁ କିଏ ପିନ୍ଧିବ ଦେଇଦେବ। ହଁ, ସେ ବ୍ୟାଗଟା ନେଇଯାଅ। ବ୍ଲୁଟୁଥର ଏଇଟା କପଡ଼ା ହବ।
ବ୍ଲୁଟୁଥ୍ ଅଛି ନା ଖରାପ ହେଇଯାଇଛି?
ନାଇଁ, ବ୍ଲୁଟୁଥ୍ ମୁଁ ୟୁଜ୍ କରୁଛି ତାର ସେଗୁଡ଼ା।
ଓହୋ, ଫୋପଡ଼ା ହବ ଗୋଟେ ବ୍ୟାଗ ନହେଲେ।
ହୁଁ,
ନବ ବା ଏତେ ପଇସା ଦରକାର ନାହିଁ।
ଇଏ 150 ଟଙ୍କା ହେଲା କୋଉଟେ ବ୍ୟବହାର ଜିନିଷ।
ଏଇଟା କଣ କି କପଡ଼ା?
ଏଇଟା ତମ ଝିଅକୁ ହବ ନାହିଁ, ମଝିଆ ଯୋଉ ସାନ ମଝିଆଟାକୁ ହବ। ଏଇଟା ବଡ଼ର, ଏବେ ପିନ୍ଧୁଥିଲା ସବୁ, ଆର ବର୍ଷ ପିନ୍ଧୁଥିଲା।
ମଝିଆ ବାବା।
ହଁ, ଏଇଠି କିଛି ଝିଅର ଥିଲା, ଏଇଟା ତମ ଝିଅକୁ ହବ ନାହିଁ। ହେ, ଏଇଠି ଅଛି ବା ଏଇଗୁଡ଼ାକ।
କେତେ ଅଛି?
ହଁ, ଯଦି ନେବା କଥା ନେଇଯିବ ଅଛି କି ଏଇଠି ଅଛି, ଏଗୁଡ଼ା ନେଇଯାଅ। ତଳ ଗୁଡ଼ା କିଛି ବାହାର କରାହେଇନି, ଏଇ ଉପର ଗୁଡ଼ାକ, ଏଇଗୁଡ଼ାକ ନେଇଯାଅ। ଡ୍ରେସ୍ ଖାଲି ଆମର ଗଦା। ଏଇଠି ଭଲ ଭଲ ଟି ସାର୍ଟ ଗୁଡ଼ା ଅଛି। ଏଇଟା କ'ଣ ଅଛି? ସକ୍ସ ଫକ୍ସ, ଟାୱେଲ୍ ଫାୱେଲ୍, କିସ୍ ଫକିସ୍ କ'ଣ ସବୁ ଅଛି ନେଇଯା ସବୁ। ଏଇଟା ସ୍କର୍ଟ ଅଛି ତାର ଗୋଟେ, ସେଇଟା ଏସବୁ ନଡ଼ିଆ କଥା ସେପଟେ ବାଲକୋନିରେ ଥୁଆ ହେଇଛି। ପେନସିଲ୍ କେମିତି ସବୁ ପଡ଼ିଛି ଏଗୁଡ଼ାକୁ।
ସିମେଣ୍ଟ ପୁରା।
ହଁ, ନା ସେ କି ଦରକାର ନାହିଁ, ପଡ଼ିବ।
ଲୁହାଟା
ହଁ, ଷ୍ଟଡି ଟେବୁଲ ତମ ଝିଅ ଦରକାର କି ପାଠ ପଢ଼ିବା ପାଇଁ? ଏଇଟା ନେଇଯିବ ଗଲା।
ଏ ଫୋପାଡ଼ି ଦେଲି ନା କଣ ଏ ପଇସା ବାଲା ସବୁ କଣ
ହଁ, ଫୋପାଡ଼ି ଦିଅ ସବୁ, କିଛି ହଁ, ସେ କି ପଇସା ବାଲା। ହଁ, ବାହାରିଗଲା ସବୁ। ଏତିକି ଜାଗା ଭିତରେ କେତେ ଖେନ୍ଦା ଖେନ୍ଦି ହେଇ ବସିଥିଲା। ଆଉ ଇଏ ଯେଉଁ ଡଲ୍ ଗୁଡ଼ା ଅଛି, ୟାକୁ ସଞ୍ଜୁ ନେଇଯିବ, ତା ଝିଅ ଖେଳିବ। ଏଗୁଡ଼ା ନେବେନି ଆଉ। ୟା ଭିତରୁ ମିଳିଗଲା ଡଗିମାନଙ୍କୁ ଖାଇବାକୁ ଦେବା ପାଇଁ। ମୁଁ ଭାବୁଥିଲି ଏଇନା କିଣିବା ପାଇଁ ଯିବି ବୋଲି, ତାଙ୍କୁ ଖାଇବାକୁ ଦେଲେ ସେମାନେ ଅପେକ୍ଷା କରିଛନ୍ତି ସେତେବେଳୁ। ଏଗୁଡ଼ା ଦେଇଦେଇ ସଞ୍ଜୁକୁ, ସଞ୍ଜୁ ନେଇଯିବ ବିସ୍କିଟ୍ ଗୁଡ଼ା। ସେଗୁଡ଼ା ଦେଖିଦେବ କ'ଣ ଭଲ ଅଛି ତା ଭିତରେ, ହେଲା। ଏଗୁଡ଼ା ନେଇଯିବ ବିସ୍କୁଟ୍ ଗୁଡ଼ା। ଆଉ ଏପଟେ ତମର ପୁରେଇ ଦେଇଛି ଏଥିରେ ଏ ବିସ୍କୁଟ୍ ଫିସ୍କୁଟ୍ କ'ଣ ପୁରେଇ ଦେଇଛି, ହେଲା। ଏଇ ଗୁଡ଼ଟା ନେଇଯିବ। ମୁଁ ୟା ତମକୁ ପଠେଇଥାନ୍ତି ବିସ୍କିଟ୍ ଆଣିବା ପାଇଁ କୁକୁରମାନଙ୍କ ପାଇଁ, ହେଲା। ସେପଟ ବ୍ୟାଗରେ ବଡ଼ ପ୍ୟାକେଟ୍ ବିସ୍କିଟ୍ ଥିଲା, ମୁଁ ୟା ପଠେଇଥାନ୍ତି ତମକୁ।
ବଡ ବ୍ୟାଗ ତ ଥିବ ନା?
ସେ ବଡ଼ ବ୍ୟାଗରେ ଥିଲା ଗୋଟେ। ସଞ୍ଜୁ ଗଲା ପରେ ମୁଁ ଯାଇ ଦେଇ ଆସିବି। ଅପେକ୍ଷା କରିଛନ୍ତି ଛୁଆଗୁଡ଼ା। ମୋ ଅବସ୍ଥା କ'ଣ ହେଲାଣି, ପୁରା ଝାଳରେ ମୁଁ ଓଦା। ମୁଁ ଗଲେ ସେଠିକି ଗାଧେଇବି ଆଉ, ଆଜି ଆଉ ଏଠି ଗାଧେଇବିନି। ମୋତେ ବାନ୍ତି ଲାଗିଲାଣି, କେମିତି କେମିତି ଲାଗୁଛି ଗୋଟେ ମୋତେ। ବାଲକୋନି ପୁରା ଫାଙ୍କା। ହଁ, ଇଏ ମୋର ବସ୍ତା ସେପଟକୁ ଯିବ, ତଳେ ରହିବ, ଉପର ଜାଗା ହବନି ଏ ଯେଉଁ ଝୁଣା ଦେବା ପାଇଁ। ବାଲକୋନି ପୁରା ଫାଙ୍କା ଦେଖାଉଛି, ସବୁ ବାହାରିଗଲା ନା। ମୁଁ ଯାଏ ଟିକେ ଡଗିମାନଙ୍କୁ ଖାଇବାକୁ ଦେଇଦେଇ ତାପରେ ପଳେଇବି। ହେଇଗଲା, ଆଉ ତ କିଛି ନାହିଁ।
ନାଇଁ।
ଯା, ବନ୍ଦ କର, ସେ ଡାକ ଦିଅ। ମାରିବ କ'ଣ ଜାଣିଛ ଟି?
ହଁ, ଜାଣି ଆସୁଛି।
ମୁଁ ଦେଇକି ଆସେ କୁକୁରକୁ। ହଁ, ଚାଲ ଚାଲ, ବାହାରୁ ଚାଲ, ବାହାରୁ ଚାଲ, ଚାଲ ବାହାରୁ ଚାଲ, ବାହାରକୁ ଚାଲ, ଏ ଚାଲ ଚାଲ ବାହାର। ସବୁ ଅପେକ୍ଷା କରିଥିଲେ, 9ଟା ବାଜିଲାଣି ରାତି, ଅପେକ୍ଷା କରିଥିଲେ ଖାଇବେ ବୋଲି। ରହ ରହ, ଏଇଠିକି ଆସ, ଏଇଠିକି ଆସ, ସମସ୍ତେ ଏଇଠିକି ଆସ, ଏଇଠି। ଏ ମାଡ଼ଗୋଳ ନାହିଁ, ମାଡ଼ଗୋଳ ନାହିଁ, ଏଇଠିକି ଆସ। ନ ଯାଉଛି କାଲି, ମୁଁ ଯାଉଛି ହେଲା। କାହିଁ ଚାଟୁଛୁ? ହଁ, ଚାଟି ପକା, ଯାଇ ତ ଗାଧେଇବି, ଚାଟି ପକା, କାମୁଡ଼ିବୁନୁ ହେଲା। ଏଇଟା ବାହାର କୁକୁର, ଏଇଠିକା କୁକୁର ନୁହଁ। ଗୁଡୁ ଗୋଡେଇ କାମୁଡ଼ିଲେ ଗୁଡୁ କୁଆଡ଼େ ଦୌଡ଼ିକି ଯାଇଛି, ତ ଖୋଇ ଦଉନାହାନ୍ତି। ଏଇଟା ସବୁ ବୁଝିପାରୁଛି।
ବୁଝିପାରୁଛି ଏଇଟା। କଣ ହେଲା ବାବା? କାଇଁ ମନ ଦୁଃଖ ହେଇଗଲା ତୋର? ମୋ କାଳିର ଭଲ ରହିବୁ ହେଲା, ମୁଁ ଆଉ ଆସିବିନି ସବୁବେଳେ ହେଲା ବାବୁ। ଖାଇବା ଖୋଜିକି ଖାଇବୁ ହେଲା। ଆ। କଣ ହେଲା ବାବୁ? କଣ ହେଲା? ଯାଉଛି ହେଲା। ଓ ଟାଟା ବାଇ କାଳି, ଟାଟା। ଏଠି ବି କେତେ ଜଣ ମୋ ସାଙ୍ଗ ହେଇଯାଇଛନ୍ତି, ଠିଆ ହେଇଛନ୍ତି ତିନି ଚାରି ଜଣ ଡଗି। ଦେଖେଇବି ଏମାନଙ୍କୁ ଆଉ କେବେ। ପହଞ୍ଚିଗଲି ଆସିକି।